ଦର୍ଶକ ବନ୍ଧୁ, ଏବେ ବିଏସ୍ଏନ୍ଏଲ୍ ଧୀରେ ଧୀରେ ତାର ନେଟୱାର୍କର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସମାଧାନ କରୁଛି ଏବଂ 4G ମଧ୍ୟ ଲଞ୍ଚ କରିସାରିଲାଣି ଏବଂ 5G launch କରିବା ପାଇଁ ସେ ଏବେ ପୁରା ରେଡି ଅଛି ଯେ 5G ବି ଆମର ବହୁତ ଶୀଘ୍ର ଲଞ୍ଚ ହେଇଯିବ। ସୋ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ର ୟୁଜର କିମ୍ବା ବିଏସ୍ଏନ୍ଏଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ବିଏସ୍ଏନ୍ଏଲ୍ର କିଛି ନୂଆ ପ୍ଲାନ୍ ବିଷୟରେ, ନୂଆ ଟାରିଫ ପ୍ଲାନ୍ ବିଷୟରେ, 2025ର ନୂଆ ଟାରିଫ ପ୍ଲାନ୍। ଏହି ପ୍ଲାନ୍ ଗୁଡ଼ିକ ଆପଣ ଜାଣିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଇଁ ବେଷ୍ଟ ପ୍ଲାନ୍ଟି କ'ଣ ହେବ। ଏଠି ମୁଁ ଟପ୍ ଚାରୋଟି ପ୍ଲାନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ସେଇ ଚାରୋଟି ପ୍ଲାନ୍ ଭିତରୁ ହୁଏତ କୌଣସି ଏକ ପ୍ଲାନ୍ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ ଏବଂ ଯେହେତୁ ଅନ୍ୟ ଅପରେଟରଙ୍କ ଠାରୁ ଏଥିରେ ଅଧିକ ଫେସିଲିଟି ମିଳୁଛି, ନିହାତି ଆପଣ ଏହି ପ୍ଲାନ୍କୁ ଭଲ ପାଇବେ ଏବଂ ପରେ ଆପଣ ୟୁଜ୍ କରିବା ପାଇଁ ମଧ୍ୟ ତାକୁ ଚେଷ୍ଟା କରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହିବି ବିଏସ୍ଏନ୍ଏଲ୍ ଓଡ଼ିଶାର ନୂଆ 2025ର କିଛି ମୋବାଇଲ ଟାରିଫ ପ୍ଲାନ୍ ବିଷୟରେ। ଏହି ଭିଡ଼ିଓରେ ଆମେ ଦେଖିବା କେଉଁ ପ୍ଲାନ୍ ଆପଣଙ୍କ ପାଇଁ ଭଲ ହେବ, କେଉଁଥିରେ ଆପଣଙ୍କୁ ଅଧିକ ଡାଟା ମିଳୁଛି, ଭଏସ୍ ମିଳୁଛି ଏବଂ ଏସ୍ଏମ୍ଏସ୍ ମଧ୍ୟ ମିଳୁଛି ଏବଂ କେମିତି ଆପଣ ଗୋଟିଏ ସଠିକ୍ ପ୍ଲାନ୍ ଚୁଜ୍ କରିପାରିବେ। ଆଜିର ଭିଡ଼ିଓରେ ଦିଆଯାଇଥିବା ପ୍ଲାନ୍ ଗୁଡ଼ିକ ମଧ୍ୟରୁ ସବୁଠୁ ଭଲ ପ୍ଲାନ୍ ବି ଅଛି ଏବଂ ଆପଣଙ୍କ ବଜେଟ୍ ଭିତରେ ଆସିବା ପ୍ଲାନ୍ ନିହାତି ଅଛି। କାହିଁକିନା ଯଦି ଆପଣଙ୍କ ଘରେ ତିନି ଚାରୋଟି ସିମ୍ ଅଛି, ଆପଣ ଗୋଟେ ସିମ୍ ଆପଣ ୟୁଜ୍ କରୁନାହାନ୍ତି, ଇନକମିଂ ପାଇଁ ରଖୁଛନ୍ତି, କିଛି ମିନିମମ୍ ଡାଟା ହେଲେ ସେଥିରେ ଆପଣଙ୍କର ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ଏବେ ତାର ଓଡ଼ିଶା ସର୍କଲ୍ ପାଇଁ ଅନେକ ନୂଆ ପ୍ରିପେଡ୍ ପ୍ଲାନ୍ ରିଲିଜ୍ କରିଛି। 4G ଏବଂ 5G, ନିହାତି ପକ୍ଷରେ 5G ବହୁତ ଶୀଘ୍ର ଆସୁଛି। ବିଏସ୍ଏନ୍ଏଲ୍ର କଭରେଜ ଓ ସର୍ଭିସ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସୋ ଆସନ୍ତୁ ଦେଖିବା 2025ରେ ବିଏସ୍ଏନ୍ଏଲ୍ ଓଡ଼ିଶାର ସବୁଠୁ ଭଲ ଚାରୋଟି ପ୍ଲାନ୍ ବାବଦରେ ଏଠି ଆମେ ଜାଣିବା। ସୋ ପ୍ରଥମ ପ୍ଲାନ୍ଟି ହେଉଛି 199 ରୁପିଜ୍ର। 199 ଟଙ୍କା ପ୍ଲାନ୍ରେ ଆପଣ କ'ଣ କ'ଣ ପାଉଛନ୍ତି? ଏହା ବିଏସ୍ଏନ୍ଏଲ୍ର ସବୁଠୁ ଲୋକପ୍ରିୟ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ମିଳୁଛି ପ୍ରତିଦିନ 2 ଜିବିର ଡାଟା, ଅସୀମିତ ଭଏସ୍ କଲ୍, ସମସ୍ତ ନେଟୱାର୍କକୁ ଆପଣ କଲ୍ କରିପାରିବେ ଓ 100 ଏସ୍ଏମ୍ଏସ୍ ପର୍ ଡେ। ଯଦି ଆମେ ଭ୍ୟାଲିଡିଟିର କଥା ନେବା, ତାହେଲେ ଏହାର ଭ୍ୟାଲିଡିଟି ହେଉଛି 28 ଦିନ। ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଏହି ପ୍ଲାନ୍ଟି ନିହାତି ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ, କାରଣ ଏଥିରେ ଆପଣଙ୍କୁ ଡାଟା, କଲ୍ ଏବଂ ଏସ୍ଏମ୍ଏସ୍ ସବୁ ସୁବିଧା ମିଳୁଛି। ଦ୍ୱିତୀୟ ପ୍ଲାନ୍ଟି ହେଉଛି 347ର ବା 347 ଟଙ୍କାର ପ୍ଲାନ୍। ଏହି ପ୍ଲାନ୍ରେ ମଧ୍ୟ ମିଳୁଛି ଆପଣଙ୍କୁ 2 ଜିବିର ଡାଟା ପ୍ରତିଦିନ, unlimited call to any network, 100 SMS per day। କିନ୍ତୁ ଭ୍ୟାଲିଡିଟି ହେଉଛି 50 ଦିନ। ଯେଉଁମାନେ ମାସକୁ ମାସ ରିଚାର୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ପ୍ଲାନ୍ଟି ସେମାନଙ୍କ ପାଇଁ ବେଷ୍ଟ ହେବ। 50 ଦିନର ଭ୍ୟାଲିଡିଟି ଆପଣ 347 ଟଙ୍କା ଦେଇ ରିଚାର୍ଜ କଲେ ପାଇପାରିବେ। ତୃତୀୟ ପ୍ଲାନ୍ଟି ହେଉଛି ବାର୍ଷିକ ପ୍ଲାନ୍। ଯଦି ଆପଣ ବର୍ଷକୁ ଥରେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ର ସେ ସୁବିଧା ବି ଅଛି। ଆପଣଙ୍କୁ ମାତ୍ର ରିଚାର୍ଜ କରିବା ପାଇଁ ପଡ଼ିବ 2399 ଟଙ୍କା। ଏହି 2399 ଟଙ୍କାରେ ଆପଣ କ'ଣ କ'ଣ ଫେସିଲିଟି ପାଉଛନ୍ତି, ଚାଲନ୍ତୁ ଜାଣିବା। ଏହି ପ୍ଲାନ୍ର ବୈଧତା ବା ଭ୍ୟାଲିଡିଟି ହେଉଛି 365 ଦିନ। ଏଠି ମଧ୍ୟ ଆପଣ ସେମ୍ ବେନିଫିଟ୍ ପାଉଛନ୍ତି, 2 ଜିବି ଡାଟା ପ୍ରତିଦିନ ପାଉଛନ୍ତି ଏବଂ unlimited voice call to any network ପାଉଛନ୍ତି ଏବଂ 100 ଏସ୍ଏମ୍ଏସ୍ ପର୍ ଡେ ଆପଣ ପାଉଛନ୍ତି। ଯଦି ଆପଣ ଏକ ଆକ୍ଟିଭ ବିଏସ୍ଏନ୍ଏଲ୍ ୟୁଜର ଓ ବାର୍ଷିକ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ପ୍ଲାନ୍ଟି ବେଷ୍ଟ ଭ୍ୟାଲୁ ପ୍ଲାନ୍ ହେବ ବୋଲି ଆମେ ଆଶା କରୁଛୁ, କାରଣ ପ୍ରତି ମାସ ଆପଣଙ୍କୁ 200 ଟଙ୍କା ଦରରେ ଏହି ପ୍ଲାନ୍ଟି ମିଳିଯାଇପାରୁଛି। ଏବଂ ତାପରେ ହେଲା ଚତୁର୍ଥ ନମ୍ବର ପ୍ଲାନ୍, ଯାହାକି ହେଉଛି ମୋଷ୍ଟ ଆଫୋର୍ଡେବଲ୍ ପ୍ଲାନ୍। ଆମ ଏହି ଚାରି ପ୍ଲାନ୍ ଭିତରୁ ଏହି ପ୍ଲାନ୍ଟି ବେଷ୍ଟ ପ୍ଲାନ୍ ହେବ ବୋଲି ଆମେ ଆଶା କରୁଛୁ। ଚତୁର୍ଥ ପ୍ଲାନ୍ଟି ହେଉଛି 107 ଟଙ୍କାର। ମାତ୍ର 107 ଟଙ୍କା ଦେଇ ଆପଣ ରିଚାର୍ଜ କଲେ ଆପଣ ଏଥିରେ ଭ୍ୟାଲିଡିଟି ପାଉଛନ୍ତି 28 ଦିନର। 28 ଦିନର ଭ୍ୟାଲିଡିଟି, ଟୋଟାଲ ଡାଟା ମିଳିବ ଆପଣଙ୍କୁ 3 ଜିବିର। 3 ଜିବିର ସମ୍ପୂର୍ଣ୍ଣ ଡାଟା ଆପଣ ପାଇବେ ଏବଂ 200 ମିନିଟ୍ର free calling to any network ଆପଣ ଏଠି ପାଉଛନ୍ତି। ସୋ ଏହା କେଉଁମାନଙ୍କ ପାଇଁ ଉପଯୋଗୀ? ଯଦି ଆପଣଙ୍କ ଘରେ କେହି ସିନିୟର ସିଟିଜେନ୍ ଅଛନ୍ତି କିମ୍ବା ଆପଣ ଗୋଟିଏ ଏକ୍ସଟ୍ରା ମୋବାଇଲ ରଖିଛନ୍ତି, ଯେଉଁଥିରେ ଆପଣଙ୍କର ଇନକମିଂ ଆସିବା ଦରକାର ଏବଂ ଏଟଲିଷ୍ଟ କିଛି କଲିଂର ଫେସିଲିଟି ରହୁଥିବା ଦରକାର, କିଛି ସ୍ୱଳ୍ପ ଡାଟା ରହୁଥିବା ଦରକାର, ତାହେଲେ ଏହି 107 ଟଙ୍କା ପ୍ଲାନ୍ଟି ଆପଣଙ୍କ ପାଇଁ ବେଷ୍ଟ ହେବ। କାରଣ ଏଥିରେ 3 ଜିବିର ଡାଟା, ଯାହାକି ଆପଣ ମେଲ୍ କିମ୍ବା ହ୍ୱାଟ୍ସଅପ୍ ବଗେରା ଚେକ୍ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ହେବ ଏବଂ 200 ମିନିଟ୍ର କଲ୍ ଅଛି ଏବଂ ଭ୍ୟାଲିଡିଟି, ମେନ୍ ଥିଙ୍ଗ ହେଉଛି ଆପଣଙ୍କର ଭ୍ୟାଲିଡିଟି ହେଉଛି 28 ଦିନ। ଆପଣ ଇନକମିଂ ୟୁଜ୍ କରିପାରିବେ ବିନା କୌଣସି ରିଚାର୍ଜରେ। ସୋ ଡାଟା ଏଥିରେ ଟିକେ କମ୍ ଅଛି ଦର୍ଶକ ବନ୍ଧୁ, 200 ମିନିଟ୍ର କଲିଂ ବି ଅଛି। ହୁଏତ ଏହା ନିହାତି ଉପଯୋଗୀ ହେବ ବୋଲି ଆମର ଆଶା। ଯଦି ଆପଣ ବି ଠିକ୍ ଏହା ଭାବୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଚାଲନ୍ତୁ, ଏହି ଅନଲିମିଟେଡ୍ ଭିତରେ କିଛି ଜରୁରୀ କଥା ଆମେ ଜାଣିନେବା। ଦର୍ଶକ ବନ୍ଧୁ, ଯେଉଁ ପ୍ଲାନ୍ରେ ଆପଣଙ୍କୁ 2 GB ପର ଡେର ଡାଟା ମିଳୁଛି, ମିନ୍ସ ପର ଡେ ଆପଣଙ୍କୁ 2 ଜିବିର ଡାଟା ମିଳୁଛି, 2 ଜିବି ଡାଟା ସରିଗଲା ପରେ ଆପଣଙ୍କୁ 40 କେବିପିଏସ୍ର ସ୍ପିଡ୍ ସେଠି ମିଳେ, ଯାହାକି ପ୍ରାୟତଃ ସମସ୍ତ କମ୍ପାନୀ, ସମସ୍ତ ଅପରେଟର ମାନଙ୍କର ସେମ୍ ଫେସିଲିଟି ଅଛି। ଯଦି ଆପଣଙ୍କର ଡାଟା ସରିଯାଉଛି, ତାପରେ ଆକ୍ଚୁଆଲି ୟୁଜ୍ ହୁଏ ନାହିଁ। 40 କେବିପିଏସ୍ ୟୁଜ୍ କରିବା ଯାହା, ଏବେ 5G ଜମାନାରେ ତାକୁ ୟୁଜ୍ ନ କରିବା ବରଂ ସେୟା। ସୋ ଅନଲିମିଟେଡ୍ କଲ୍ ଅର୍ଥ ହେଉଛି, ଯେଉଁଥିରେ ଆପଣ ଅନଲିମିଟେଡ୍ କଲ୍ ପାଉଛନ୍ତି, ସେଥିରେ ଆପଣ ଏନି ନେଟୱାର୍କ, ସମସ୍ତ ନେଟୱାର୍କକୁ ଆପଣ ଅନଲିମିଟେଡ୍ କଲ୍ କରିପାରିବେ ଏବଂ 100 SMS means 100 SMS per ଡେରୁ ଆପଣ ଅଧିକ ଆଉ କାହାକୁ SMS ପଠାଇ ପାରିବେ ନାହିଁ। ଯଦି ଆପଣଙ୍କର ମେନ୍ ବାଲାନ୍ସ ଅଛି, ତାହେଲେ ଆପଣ SMS ପଠାଇ ପାରିବେ ଏବଂ ସେ ଏସ୍ଏମ୍ଏସ୍ର ଚାର୍ଜ ଆପଣଙ୍କ ମେନ୍ ବାଲାନ୍ସରୁ କଟିଯିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ବିଏସ୍ଏନ୍ଏଲ୍ ଓଡ଼ିଶାର ସବୁଠୁ ଭଲ ଚାରୋଟି ମୋବାଇଲ ଟାରିଫ ପ୍ଲାନ୍ ବିଷୟରେ। ଯଦି ଆପଣ କୌଣସି ଏକ ପ୍ଲାନ୍ ବ୍ୟବହାର କରୁଛନ୍ତି ବା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଓ କେଉଁ ପ୍ଲାନ୍ଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।